ଆଜି ପ୍ରାତଃ ସମୟରେ ଭଗବତୀଙ୍କ ପ୍ରଥମେ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତା'ପରେ ମଙ୍ଗଳ ଆଳତୀ, ମଇଲମ ଲାଗି ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ଅଭିଷେକ କରାଯାଇଥିଲା ପଞ୍ଚସୂକ୍ତରେ। ତତ୍ପଶ୍ଚାତ ଯେତେବେଳେ ଭଗବତୀଙ୍କୁ ପଞ୍ଚସୂକ୍ତରେ ଅଭିଷେକ କରାଯାଇଥିଲା, ପୁଣି ରାଜରାଜେଶ୍ୱରୀ ବେଶରେ ମାଆଙ୍କୁ ସଜ୍ଜିତ କରାଯାଇଥିଲା। ଆଜି ହେଉଛି ମକର ସଂକ୍ରାନ୍ତି, ତେଲୁଗୁ ନବବର୍ଷର ପ୍ରଥମ ଦିନ। ସେହି ପରିପ୍ରେକ୍ଷୀରେ ସମସ୍ତ ତେଲୁଗୁ ଭାଇ, ତେଲୁଗୁ ସମ୍ପ୍ରଦାୟର ଜାତିର ସମସ୍ତ ଭାଇ ଭଉଣୀମାନେ ଆସି ମାଆଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ତାଙ୍କର ପ୍ରିୟ ଭୋଗ, ମାଆଙ୍କର ଆଜି ପବିତ୍ର ପ୍ରିୟ ଭୋଗ ମକର ଚାଉଳର ଯେଉଁ ଭୋଗ ମିଶ୍ରଣ, ଚାଉଳ, ନବାତ, କ୍ଷୀର, ଦହି, ମହୁର ଯେଉଁ ମିଶ୍ରଣର ମାଆଙ୍କୁ ଭୋଗ ଅର୍ପଣ କରାଯାଇଥିଲା। ଏବଂ ସମଗ୍ର ବିଶ୍ୱର ମଙ୍ଗଳ କାମନା କରିବା ପାଇଁ ସମସ୍ତ ସେବାୟତମାନେ ଆଜି ପ୍ରାତଃ ସମୟରେ ଏ ତେଲୁଗୁ ନବବର୍ଷରେ ସମସ୍ତ ତେଲୁଗୁ ଭାଇ ଭଉଣୀମାନଙ୍କ ନବବର୍ଷର ଶୁଭେଚ୍ଛା ଏବଂ ସମସ୍ତେ ମା ତାରାତାରିଣୀଙ୍କ ଆଶୀର୍ବାଦ ନେଇ ସମସ୍ତେ ନିଜ ନିଜ ଜୀବନର ଯାତ୍ରା ପ୍ରାରମ୍ଭ କରନ୍ତୁ। ଆଜି ପ୍ରାୟତଃ ସମୟରେ ଭଗବତୀଙ୍କର ଯେତେବେଳେ ମହାଆଳତୀ ଅନୁଷ୍ଠିତ ହୋଇଥିଲା, ସମସ୍ତେ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କ ଆଜି ସମାଗମ ହେବା ଦୃଷ୍ଟି ଆଖି ରଖି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ଭକ୍ତମାନେ ମା ତାରାତାରିଣୀଙ୍କ ଦର୍ଶନ କରି ସୁରୁଖୁରୁରେ ଯିବେ, ସମଗ୍ର ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଭାଗବତ ଇଏର ମାହୋଲ ଅଛି, ପୁରା ମନ୍ଦିର ପ୍ରାଙ୍ଗଣ ପୁରା ଭାଗବତ ଇଏରେ ଭରି ଯାଇଛି। ତାରାତାରିଣୀ ପୀଠ ବହୁତ ମାନେ ଶାନ୍ତି ପ୍ରଦାନ କରୁଛି। ଋଷିକୁଲ୍ୟା ନଦୀ କୂଳରେ ଯେଉଁ ମାଆଙ୍କ ପୀଠ ବହୁତ ଆମକୁ ଆତ୍ମା ଶାନ୍ତି ଦେବା ସହିତ ଭଗବତ ଚିନ୍ତନ ମଧ୍ୟ କିଛି ଆଭାସନ ଦେଉଛି। ତେଣୁ ଆସିକି ବହୁତ ଖୁସି ଲାଗୁଛି। ପବିତ୍ର ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ମାଆଙ୍କ ଦର୍ଶନ ବହୁତ ଶାନ୍ତି ଲାଗୁଛି ଏବଂ ସୁଖ ମଧ୍ୟ ଲାଗୁଛି। ଆମର ଭାଗ୍ୟ, ଆମେ ସଂକ୍ରାନ୍ତିରେ ମାଆଙ୍କୁ ଆସି ଦର୍ଶନ କରିପାରୁଛୁ, ଆମକୁ ଏତିକି ଧନ୍ୟ ମନେ ଲାଗୁଛି। ହଁ, ଦୀର୍ଘ 15-20 ମିନିଟ୍ ହେଲା ଆମେ ଧାଡ଼ିରେ ଦର୍ଶନ କରିବା ପାଇଁ ଠିଆ ହେଇଥିଲୁ। ଅପେକ୍ଷାର ଫଳ ବହୁତ ମିଠା। ଆମେ ଅପେକ୍ଷା କରିକି ମାଆଙ୍କ ଦର୍ଶନ ପାଉଛୁ, ବହୁତ ଶାନ୍ତି ଲାଗୁଛି ନିଜକୁ। ଆମେ 5 ଜଣ ସାଙ୍ଗ ଆସିଥିଲୁ କଥା ହେଇକି, ସ୍କୁଲ ସାଙ୍ଗ ଆମେ ସବୁ, ବହୁତ ପୁରାତନ ଛାତ୍ର ଇଏର ସାଙ୍ଗ, କମଳାକାନ୍ତ ବିଦ୍ୟାପୀଠର 5 ଜଣ ଏକାଠି ହେଇକି ବ୍ରହ୍ମପୁର ଏଠି ତାରାତାରିଣୀ ପୀଠ ମାଆଙ୍କୁ ଆଗେ ଦର୍ଶନ କରି, ତାପରେ ଜିରାଙ୍ଗ ହେଇ ଖସଡ଼ା ହେଇକି ଗୋପାଳପୁର ବିଚ୍ ଟିକେ ଉପଭୋଗ କରିକି ତାପରେ କଟକ ଫେରିବୁ।
ବହୁତ ଭଲ ଲାଗିଲା। ଆଜି ତ ବହୁତ ଭିଡ଼ ଅଛି ମାଆଙ୍କ ଦର୍ଶନ କରିବା ପାଇଁ। ବହୁତ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ହେଉଛି ଆଉ ମାଆଙ୍କର ଦର୍ଶନ କରି ବହୁତ ଖୁସି ଲାଗିଲା। ଆଜି ପବିତ୍ର ଦିନରେ ମକର ସଂକ୍ରାନ୍ତିରେ ମାଆଙ୍କର ଦର୍ଶନ କରି ବହୁତ ଆନନ୍ଦ ଲାଗିଲା। ଧାଡ଼ିରେ ଗୋଟେ ଘଣ୍ଟାଏ ଛିଡ଼ା ହେଲୁ, ତଥାପି ଭଲ ଲାଗିଲା ଦେଖିବା ପାଇଁ। ଶାନ୍ତି ଶୃଙ୍ଖଳା ଲୋକ ଦେଖୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ଆଉ ସେଇଥିପାଇଁ ବୋଲି କିଛି ବିଶୃଙ୍ଖଳା ହେଇନି। କିନ୍ତୁ ଧାଡ଼ିରେ ଟିକେ ଅପେକ୍ଷା କରିବାକୁ ପଡ଼ିଲା, ସେଥିପାଇଁ କିଛି ପାଖାପାଖି ଗୋଟେ 10,000, 5, 10,000 ଲୋକ ଅଛନ୍ତି ଏଠି ଭିଡ଼, ଆଉ ଲୋକ ବହୁତ ଗହଳି ଅଛନ୍ତି, ଦେଖିବା ପାଇଁ ବି ଭଲ ଲାଗୁଛି। ମକର ସଂକ୍ରାନ୍ତି, ଆମର ମକର ସଂକ୍ରାନ୍ତି ସୂର୍ଯ୍ୟ ପୂଜା ଆଜି ହେଉଛି। ମାଆଙ୍କର ବହୁତ ପ୍ରସିଦ୍ଧ ଯାତ୍ରା ଏଇଟା ଗୋଟେ, ସେଥିପାଇଁ ଦର୍ଶନ ପାଇଁ ଆସିଛନ୍ତି ବହୁତ ଲୋକ, ମନ ଖୁସିରେ ଦର୍ଶନ କରୁଛନ୍ତି ଲୋକମାନେ। ଆଉ ସେଥିପାଇଁ ଆମକୁ ବି ବହୁତ ଖୁସି ଲାଗିଲା, ଦର୍ଶନ କଲୁ, ମାଆଙ୍କର ଦର୍ଶନ କରି ଅତି ଖୁସିରେ ଆସୁ।
ଚାଲ, ଦାନ ଦକ୍ଷିଣା ଦେଇ ଚାଲ, ଦକ୍ଷିଣା ପକାଇ ଚାଲ।